ପାକିସ୍ତାନଠୁ ପ୍ରତିଶୋଧ ନେଲେ ଯୁବ ଭାରତୀୟ ଦଳ। ତେବେ ସୂଚନା ଅନୁସାରେ, ଚଳିତ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପରେ ପାକିସ୍ତାନ ଉପରେ ଗତ ଏସିଆ କପ୍ ଫାଇନାଲ ପରାଜୟର ମଧୁର ପ୍ରତିଶୋଧ ନେଇଯାଇଛି ଭାରତ। 58 ରନ୍ ବିଜୟ ସହିତ ଭାରତ ମଧ୍ୟ ସେମିଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ଆଫଗାନିସ୍ତାନ ସହିତ ଭାରତ ବୁଧବାର ସେମିଫାଇନାଲ ଖେଳିବ। ରବିବାର ପ୍ରଥମେ ବ୍ୟାଟିଂ କରୁଥିବା ଭାରତ କ୍ରମାଗତ 3 ବଲରେ ୱିକେଟ ହରାଇ 47 ରନରେ ସଂଘର୍ଷ କରିଥିଲା। ବେଦାନ୍ତ ତ୍ରିବେଦୀ, କନିଷ୍କା ଚୌହାନ, ସୂର୍ଯ୍ୟବଂଶୀ ସୂରଜ, ଆର୍ ଅମ୍ବ୍ରିଶଙ୍କ ପାଳି ବଳରେ ଦଳ 252 ରନ୍ କରିଥିଲା। ଅବଦୁଲ ସୁବହାନ 3 ଏବଂ ମହମ୍ମଦ ସାୟମ 2 ୱିକେଟ ଅକ୍ତିଆର କରିଥିଲେ। ଜବାବରେ ପାକିସ୍ତାନ ଏକଦା 30ତମ ଓଭର ବେଳକୁ 2 ୱିକେଟ ହରାଇ 151 ରନ୍ କରିଥିବା ବେଳେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 194 ରନରେ ଅଲଆଉଟ୍ ହୋଇଯାଇଥିଲା। ଅଧିନାୟକ ଆୟୁଷ ମାହାତ୍ରେ ଓ ଖିଲନ ପଟେଲ ପ୍ରତ୍ୟେକ 3 ଲେଖାଏଁ ୱିକେଟ ନେଇ ବିଜୟ ଦେଇଥିଲେ। କନିଷ୍କ ଚୌହାନ ମ୍ୟାଚର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ।